ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1, ମେ 1ରୁ ରାଜ୍ୟରେ ଓବିସି ସର୍ଭେ। ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏହି ସର୍ଭେ ମାଧ୍ୟମରେ ତଥ୍ୟ ଗ୍ରହଣ କରାଯିବ। ଏନେଇ ଚୂଡ଼ାନ୍ତ ନିର୍ଦ୍ଦେଶନାମା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶ ପାଇଛି। ଏହି ସର୍ଭେ କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 2008 ପ୍ରକାର ପଛୁଆ ବର୍ଗ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଖବର ନମ୍ବର 2, ମାଟ୍ରିକ ପରୀକ୍ଷାର ଅନିୟମିତତା ଯୋଗୁଁ ତିନୋଟି କେନ୍ଦ୍ରର ଅଧୀକ୍ଷକଙ୍କୁ ସସ୍ପେଣ୍ଡ କରାଯିବା କଥା ସାମ୍ନାକୁ ଆସିଛି। ଏଥିରେ କଳାହାଣ୍ଡି, କଟକ ଓ ନୟାଗଡ଼ ଜିଲ୍ଲାର ତିନିଟି ପରୀକ୍ଷା କେନ୍ଦ୍ରର ଅଧୀକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ଖବର ନମ୍ବର 3, ରାସ୍ତାରୁ ହଟିଲେ ଅଟୋ ଚାଳକ ସଂଘ। ପୋଲିସ ଡିଜିଙ୍କ ସହ ଆଲୋଚନା ପରେ ପ୍ରତ୍ୟାହୃତ ହେଲା ଆନ୍ଦୋଳନ। ଭୁବନେଶ୍ୱର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ ପକ୍ଷରୁ ଆଜି ହୋଇଥିବା ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। ପୋଲିସ ଡିଜିଙ୍କ ସହ ଆଲୋଚନା ପରେ ଅଟୋ ଚାଳକ ସଂଘ ରାସ୍ତାରୁ ହଟିଥିବା ଜଣାପଡ଼ିଛି। ଗତକାଲି ସୁଆଣ୍ଡୋରେ ଜଣେ ଅଟୋ ଚାଳକଙ୍କ ସହ ହୋଇଥିବା ଦୁର୍ବ୍ୟବହାର ଅଭିଯୋଗରେ ସେମାନେ ଆନ୍ଦୋଳନ କରିଥିଲେ। ସେଠାକାର ପୋଲିସ ଷ୍ଟେସନରେ ଏନେଇ ମାମଲା ରୁଜୁ ହେବ ବୋଲି ପୋଲିସ ଡିଜି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଖବର ନମ୍ବର 4, ଆଳୁରେ ଭର୍ତ୍ତି ହୋଇଥିବା ଏକ କୋଲ୍ଡଷ୍ଟୋରର ଛାତ ଭୁଶୁଡ଼ିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ସମ୍ବଲର ଚନ୍ଦୋସ୍ଥିତ ଇସଲାମ ନଗର ରୋଡଠାରେ ଏହି ଘଟଣା ଘଟାଇଥିବା ସୂଚନା ମିଳିଛି। ତେବେ ଆବର୍ଜନା ତଳେ ସେଠାରେ କାମ କରୁଥିବା 20ରୁ 25 ଶ୍ରମିକଙ୍କ ଦବି ହୋଇଥିବାର ସୂଚନା ରହିଛି। ପ୍ରାୟ 8ଟି ଜେସିବି ଦ୍ୱାରା ସେହି ସ୍ଥାନର ଆବର୍ଜନା ହଟାଇବା ପାଇଁ ବ୍ୟବହାର କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ଡିଏମ୍, ଏସ୍ପି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଖବର ନମ୍ବର 5, ଆମେରିକାର ଡ୍ରୋନ୍କୁ ରୁଷର ଯୁଦ୍ଧ ବିମାନ ଦ୍ୱାରା ନିକ୍ଷେପ କରାଯିବା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ବୁଧବାର ଦିନ ରୁଷର ପ୍ରତିରକ୍ଷା ମନ୍ତ୍ରୀ ଏବଂ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଏକ ଫୋନ୍ ବାର୍ତ୍ତାଳାପ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ବାର୍ତ୍ତାଳାପ ସମୟରେ ରୁଷର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଆମେରିକା ଦ୍ୱାରା ରୁଷର ଗୁପ୍ତଚର କରାଯାଉଛି, ଯେଉଁଥିପାଇଁ ଡ୍ରୋନ୍ ଘଟଣା ଘଟିଥିଲା। ଖବର ନମ୍ବର 6, ଭାରତ ପାଇଁ ଖୁସି ଖବର। ନୋବେଲ ଶାନ୍ତି ପୁରସ୍କାର ଦୌଡ଼ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ଆଗରେ ରହିଛନ୍ତି। ନୋବେଲ ପୁରସ୍କାର କମିଟିର ଡେପୁଟି ଲିଡର ଆଶ୍ରେ those ସୂଚନା ଦେଇଛନ୍ତି। ଏନେଇ ଜାତୀୟ ଓ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମୋଦି ଯୁଦ୍ଧକୁ ଅଟକାଇବାରେ ସଫଳ ହୋଇଛନ୍ତି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କ ଲଗାତାର କାର୍ଯ୍ୟକୁ ନୋବେଲ ପୁରସ୍କାର କମିଟିର ଡେପୁଟି ଲିଡର ପ୍ରଶଂସା କରିଛନ୍ତି। ବିଶ୍ୱ ଶାନ୍ତି ପାଇଁ ସେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରି ଚାଲିଛନ୍ତି। ବିଶ୍ୱ ଶାନ୍ତି ପୁନଃପ୍ରତିଷ୍ଠା ପାଇଁ ତାଙ୍କଠାରେ ସବୁ ପ୍ରକାର ଦକ୍ଷତା ରହିଛି ବୋଲି ସେ କହିଛନ୍ତି। ଖବର ନମ୍ବର 7, ଓଡ଼ିଶାରେ କାୟା ବିସ୍ତାର କରୁଛି H3N2 positive. ମାର୍ଚ୍ଚରେ 62ଟି ନମୁନା ପରୀକ୍ଷା ପାଇଁ ଯାଇଥିବା ବେଳେ ସେଥିରୁ ଦୁଇଟି ପଜିଟିଭ୍ ଆସିଛି। ଏହାକୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 61 ଛୁଇଁଲା। ଆର୍ଏମ୍ଆର୍ସିର କହିବା ଅନୁଯାୟୀ, ଜାନୁଆରୀରୁ ମାର୍ଚ୍ଚ 14 ତାରିଖ ସୁଦ୍ଧା ରାଜ୍ୟରେ 61 H3N2 ପଜିଟିଭକୁ ଚିହ୍ନଟ କରାଯାଇଛି। ଖବର ନମ୍ବର 8, ଲାଟିନ୍ ଆମେରିକୀୟ ରାଷ୍ଟ୍ର କଲମ୍ବିଆର ସୁତାତାଉସା ସହରରେ ଥିବା କୋଇଲା ଖଣିରେ ବୁଧବାର ବିସ୍ଫୋରଣ ଘଟି 11 ଜଣ ପ୍ରାଣ ହରାଇଛନ୍ତି। ଏହା ବ୍ୟତୀତ ଖଣିରେ ଫସିଥିବା ଅନ୍ୟ 10 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ଖବର ନମ୍ବର 9, ପଶ୍ଚିମା ଝଡ଼ ପ୍ରଭାବରେ ବୁଧବାରଠାରୁ ପାଗରେ ପରିବର୍ତ୍ତନ ଘଟିଛି। ଆଜି ଦିନତମାମ ରାଜ୍ୟର ସର୍ବାଧିକ ସହରରେ ପାଗ କୋହଲା ରହିଥିବା ବେଳେ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଉପକୂଳରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 10, ରାଜ୍ୟବାସୀଙ୍କ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟର ବିକାଶ ପାଇଁ ରାଜ୍ୟର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପରି ସ୍ଥଳେ ଗାଁରୁ ସହର ଓ ରାଜଧାନୀର ଗମନାଗମନ ସୁବିଧା ପାଇଁ ଏଣିକି ଆଉ ସମସ୍ୟା ଦେଖାଦେବନି। ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଆରମ୍ଭ କରାଯିବ ଏକ ଅଭିନବ ଯୋଜନା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ହିନ୍ଦୁ ଧର୍ମରେ ସମୃଦ୍ଧିର ପ୍ରତୀକ ଭାବେ ଗ୍ରହଣ କରାଯାଉଥିବାରୁ ଏପରି ନାମକରଣ କରାଯାଇଛି। ଏହି ଯୋଜନାରେ ଗାଁ ଗାଁରେ ପହଞ୍ଚିବ ସରକାରୀ ଗାଡ଼ି। 2023-24 ବର୍ଷ ପାଇଁ ସରକାର ଏଥିପାଇଁ 100 କୋଟି ବ୍ୟୟବରାଦ କରିଛନ୍ତି।